ସହି ସଙ୍ଗାତ, ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏ, ସର୍ବେ ହୋଇ ଏକ ସାଙ୍ଗ ଗୋ, ଆସ ସହି ସଙ୍ଗାତ।
କୁହାଗଲା, ଭକ୍ତଙ୍କ ଭଲ ପାଇଁ ରତ୍ନ ସିଂହାସନରୁ ଠାକୁର ଆଉ ଦେଖାଦେବେନି, ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ହେଲେ ସେ ପରା ଭକ୍ତର ଭଗବାନ, କେମିତି ଭକ୍ତର ମନକୁ କଷ୍ଟ ଦିଅନ୍ତେ? ଖାସ୍ ସେଥିପାଇଁ ଆଜି ସୁନାବେଶରେ ସଜେଇ ହୋଇଛନ୍ତି ପତିତ ପାବନ। ତେବେ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହୋଇଛନ୍ତି। ଅବକାଶ ନୀତି ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏ ବେଶରେ ସଜ୍ଜିତ କରିଥିଲେ। କିନ୍ତୁ କରୋନା କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇ ଦୁଃଖ କରିଥିଲେ ବି ଏପଟେ କିନ୍ତୁ ଶ୍ରଦ୍ଧାଳୁମାନେ ରତ୍ନସିଂହାସନରେ ସିନା ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦେଖିପାରିଲେନି, ହେଲେ ପତିତ ପାବନଙ୍କ ସୁବର୍ଣ୍ଣ ବେଶ ଦର୍ଶନ କରି କୃତାର୍ଥ ହୋଇଥିବା କହିଛନ୍ତି।
ଖୁସି ତ ଲାଗୁଛି, ବର୍ଷକେ ଥରେ ଆସିଛି ଗୋଟେ ପର୍ବ। ଆଉ ସକାଳୁ ଗାଧୋଇ ପାଧୋଇ ଆସିକିରି ଛେତଙ୍ଗାରେ ଗାଧେଇଲୁ, ଏଠି ଆସିଲୁ ଡଙ୍ଗା ଛାଡ଼ିଲୁ। ସେଠି ଛେତଙ୍ଗାରେ ଡଙ୍ଗା ଛାଡ଼ିଥିଲୁ, ତଥାପି ଏଠି ଆସିଲୁ, ପୁଣି ସମୁଦ୍ର ବୁଲିଲୁ, ଡଙ୍ଗା ଛାଡ଼ିଲୁ, ଗଲୁ। ଆଉ
ଅଛୁ ପ୍ରଭୁ, କ'ଣ କରିବୁ? ସେଥି ଯୋଗୁଁ ବୋଲିକି ଦୁଃଖରେ ବିଳମ୍ବ ହେଇକି ଆଜି ବାହାରି ପଡ଼ିବୁ ଆମେ। ଆମର ହେଉଛି ରାୟଗଡ଼ା ଜିଲ୍ଲା ଆମର, ଆମେ ବାହାରି ପଡ଼ିଛୁ ଆଜି। ହଁ, ଆମକୁ ଦର୍ଶନ ଟିକେ ବି ମିଳିପାରିଲା ନାହିଁ ମହାପ୍ରଭୁ। କାଲି ଦର୍ଶନ ମିଳିଲା, ବହୁତ ଖୁସି ଥିଲା। ଆଜି ଦୁଃଖରେ ଅଛୁ ଆମେ, ବହୁତ ଦୁଃଖରେ ଅଛୁ। ଆମେ ବହୁତ ଦୂରରୁ ଆସୁ, ଦର୍ଶନ ବି ପାଇପାରିଲୁ ନାହିଁ, ବହୁତ କଷ୍ଟ ଲାଗୁଛି ମହାପ୍ରଭୁ, କ'ଣ କରିବୁ? ସେଥି ଯୋଗୁଁ ବୋଲିକିରି ଆଉ ଆମର ବହୁତ ବିଳମ୍ବ ହେଇଗଲା, ମନଟା ଆଉ ରହିବାକୁ ଇଚ୍ଛା ଲାଗୁନି ଆଉ, ସେଥି ଯୋଗୁଁ ବୋଲି ବାହାରି ପଡ଼ୁଛୁ ଆମେ।
ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ପାରମ୍ପରିକ ରୀତିମତେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜିତ ହୁଅନ୍ତି ତିନି ଠାକୁର। ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। ଆଉ ଏ ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ ଆଉ ଭୋଗମଣ୍ଡପ ଆଦି ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ହୁଏ। ଶୁଣନ୍ତୁ ଏ ମହାଦୁର୍ଲଭ ବେଶ ବାବଦରେ ଗବେଷକ କ'ଣ କହୁଛନ୍ତି।
ପବିତ୍ର ଆଧ୍ୟାତ୍ମିକ ମାସ, ଧର୍ମ ମାସ, ମହାକାର୍ତ୍ତିକ ମାସର ଆଜି ପବିତ୍ର ଦିବସ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଅଗଣିତ ଭକ୍ତମାନେ ଆଜି ସ୍ୱ ସ୍ୱ ସ୍ଥାନରେ ରହିକିରି ସମସ୍ତ ତୀର୍ଥ, ନଦୀ, ସମୁଦ୍ର ଘାଟରେ ସ୍ନାନ ପୂର୍ବକ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣ ଗୋବିନ୍ଦଙ୍କୁ ସ୍ମରଣ କରି, ପଦ୍ମପୁରାଣୋକ୍ତ ପୁରାଣ ପାଠ ଶ୍ରବଣ କରି, ବ୍ରାହ୍ମଣ ଠାରୁ ଆଶୀର୍ବାଦ ନେଇ ଛଞ୍ଚା ପ୍ରଦାନ କରି ଆଜି ମହାକାର୍ତ୍ତିକ ବ୍ରତର ଉଦ୍ୟାପନ ଦିବସ। ଏହି ପବିତ୍ର ଦିବସରେ ମାସଯାକ ବ୍ୟାପୀ କାର୍ତ୍ତିକ ବ୍ରତ କରିଥିବାର ବ୍ୟକ୍ତି ଆଜି କାର୍ତ୍ତିକ ବ୍ରତକୁ ଉଦ୍ୟାପନ କରନ୍ତି। ଏବଂ କାଳିଆ ସାଆନ୍ତ ଏପଟେ ମହାରାସ ପୂର୍ଣ୍ଣିମାରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ଶୃଙ୍ଗାର ରାଜାଧିରାଜେଶ୍ୱର ବେଶରେ ସୁନାବେଶ ହୋଇ ବିରାଜମାନ କରିଛନ୍ତି।
ତେବେ ସେହିଭଳି କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ମହୋଦଧି ଆଉ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ସାଙ୍ଗକୁ ଡଙ୍ଗା ଭସେଇବାର ବିଧି ରହିଛି। ସେଥିପାଇଁ ତ ବଡ଼ିଭୋରରୁ କାର୍ତ୍ତିକ ବ୍ରତଧାରୀଙ୍କ ସମେତ ପୁରୀ ତଥା ପୁରୀ ବାହାରୁ ବି ଶ୍ରଦ୍ଧାଳୁମାନେ ଆସି କଦଳୀ ପାଟୁକାରେ ତିଆରି ଡଙ୍ଗାକୁ ମହୋଦଧି ଆଉ ପଞ୍ଚତୀର୍ଥ ପୁଷ୍କରିଣୀରେ ଭସେଇ ସେମାନଙ୍କ ବ୍ରତ ଉଦଯାପନ କରିଛନ୍ତି। ସେପଟେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ସମେତ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନିଜେ ପୁରୀ ଏସ୍ପି ବେଳାଭୂମି ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଆଉ ପ୍ରଶାସନର ଏଭଳି କୋହଳ ମନୋଭାବକୁ ଶ୍ରଦ୍ଧାଳୁମାନେ ଖୁବ୍ ପ୍ରଶଂସା କରିଛନ୍ତି।
ହଁ, ଆମେ ସେମିତି ଛେତଙ୍ଗାରେ ଗାଧୋଇ ଏଠି ସମୁଦ୍ର କୂଳ ବୁଲି ଏଠି ଭସେଇଲୁ, ଡଙ୍ଗା ଭସେଇଲୁ, ଆଉ ପାନ ଗୁଆ ସବୁ ଇଏ ସବୁ ଦେଇକିରି ଆଉ ଏମିତି।
ଆଜିର ପବିତ୍ର ଅବସରରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣ ନିଜେ ଦେଖିଛନ୍ତି, ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତିନି ପ୍ରକାରର ଆମର ଆରେଞ୍ଜମେଣ୍ଟ ଏଠି ହେଇଛି। ମନ୍ଦିର ତ ଆଜି ବନ୍ଦ ଅଛି, ଲେକିନ ପତିତ ପାବନର ଦର୍ଶନ ଚାଲିଛି। ତା ପାଇଁ ଆମର ପ୍ରପର ବ୍ୟବସ୍ଥା ହେଇଛି। ତା ଛଡ଼ା ଟ୍ରାଫିକରେ ବିଚ୍ ରୋଡ଼ରେ ନୋ ଭେହିକଲ୍ ଜୋନ୍ କରାହେଇଛି। କିଛି ଟାଇମ୍ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ ରହିବ।
ତେବେ ଆଜି ଭଳି ଏକ ପବିତ୍ର ଦିନରେ ରତ୍ନ ସିଂହାସନରୁ ଠାକୁରଙ୍କୁ ଦେଖିପାରିନଥିଲେ ଭକ୍ତ। ସେଥିପାଇଁ କ୍ଷୋଭ ପ୍ରକାଶ କରିଥିବା ବେଳେ ପତିତ ପାବନଙ୍କୁ ପ୍ରତୀକାତ୍ମକ ସୁନାବେଶରେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।